ଜଳିଗଲା ଘର, ନିରାଶ୍ରୟ ହୋଇଗଲେ ତିନି ପରିବାର। ଏହି ସମୟରେ ଅଗ୍ନି ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଲା ମା ସୁରା ଦେଇ ଫ୍ରେଣ୍ଡସ୍ କ୍ଳବ୍। କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ପଞ୍ଚାୟତ ବରଡ଼ା ବାଲୁଙ୍କେଶ୍ୱର ମହାଦେବଙ୍କ ପୂଜକ ସୁକାନ୍ତ ମହାପାତ୍ର, ଶଶାଙ୍କ ଶେଖର ମହାପାତ୍ର ଓ ସ୍ୱର୍ଗତ କାମାକ୍ଷା ପ୍ରସାଦ ମହାପାତ୍ରଙ୍କର ସ୍ତ୍ରୀ ସୁଭଦ୍ରା ମହାପାତ୍ରଙ୍କର ଘରେ ଶନିବାର ଦିନ ନିଆଁ ଲାଗି ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାର ଖବର ପାଇ ଖଜୁରୀପଦା ସ୍ୱେଚ୍ଛାସେବୀ ସଂଗଠନ ମା ସୁରା ଦେଇ ଫ୍ରେଣ୍ଡସ୍ କ୍ଳବ୍ ଆଜି ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟି ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏଥିରେ କ୍ଲବର ସାଧାରଣ ସମ୍ପାଦକ ଶ୍ରୀ ବୁଦ୍ଧିଆ ଗଣ୍ଡାଙ୍କ ନେତୃତ୍ୱରେ ଉପସଭାପତି ସୁଧାଂଶୁ ବେହେରା, ଅଶୋକ ବେହେରା, ଜିତେନ୍ଦ୍ର ମଲ୍ଲିକ, ପ୍ରଭାତ ବେହେରା, ପ୍ରଦୀପ ଦିଗାଲ, ପୂର୍ଣ୍ଣଚନ୍ଦ୍ର ସାହୁ, ରବୀନ୍ଦ୍ର ବେହେରା, ଆଲୋକ ପ୍ରଧାନ, ଶ୍ରୀକାନ୍ତ ପ୍ରଧାନ, ଜଗନ୍ନାଥ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ଲବର ସମ୍ପାଦକଙ୍କର କହିବା ଅନୁସାରେ ଏହିଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବୁ ବୋଲି ସେ କହିଛନ୍ତି।